ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍, ଏହା ସହ 15,000 ଟଙ୍କା ଲେଖାଏଁ ଜୋରିମାନା ଏବଂ ଅନାଦାୟ ଅଧିକ ହେଲେ 6 ମାସ କାରାଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ସୁମିତା ଜେନା। ଅଭିଯୁକ୍ତ ଦୁଇ ଜଣ ହେଲେ ବିଶୋଇ ଥାନା ଅନ୍ତର୍ଗତ କାଦୁଆଣୀ ଗ୍ରାମର 33 ବର୍ଷୀୟ ମାଷ୍ଟର ହେମ୍ବ୍ରମ ଓ 34 ବର୍ଷୀୟ ତପନ କୁମାର ମୁର୍ମୁ। ଗତ 2016 ଫେବୃଆରୀ 5 ତାରିଖରେ ଜଣେ 13 ବର୍ଷୀୟା ନାବାଳିକା ଘରେ ଏକୁଟିଆ ଥିବାବେଳେ ଦୁଷ୍କର୍ମ କରିଥିଲେ ଉଭୟ ଅଭିଯୁକ୍ତ। ପୀଡ଼ିତାଙ୍କ ବାପା ମା ଘରକୁ ଆସିବା ପରେ ନାବାଳିକା ଜଣକ ତାଙ୍କୁ ସମସ୍ତ କଥା ଜଣାଇଥିଲେ। ଏହାପରେ ବିଶୋଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଏହି ଦୁଇ ଜଣଙ୍କୁ ଗିରଫ କରିଥିଲା।
ଅଭିନ୍ନ ପଟ୍ଟନାୟକ, ସ୍ପେଶାଲ ପିପି, ପକ୍ସୋ। ଆଜି ମାନ୍ୟବର ଅଦାଲତ, ସ୍ୱତନ୍ତ୍ର ପକ୍ସୋ ଅଦାଲତର ବିଚାରପତି ସୁମିତା ଜେନା ଆଜି ଏକ ଗଣଦୁଷ୍କର୍ମ ମାମଲାର ବିଚାର କରି ଆସାମୀ ଦୁଇ ଜଣ ମାଷ୍ଟର ହେମ୍ବ୍ରମ ଆଉ ତପନ କୁମାର ମୁର୍ମୁଙ୍କୁ 376 ଡି ଆଇପିସିରେ 20 ବର୍ଷ ଲେଖାଏଁ ଆଉ 10,000 ଟଙ୍କା ଜରିମାନା, ଅନାଦାୟ ଅଧିକ 3 ମାସ ଆଉ ଅଣ୍ଡର ସେକ୍ସନ୍ 376(2)(i) ଆଇପିସିରେ 10 ବର୍ଷ, 5,000 ଟଙ୍କା ଜରିମାନା, ଅନାଦାୟ ଅଧିକ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆସାମୀମାନେ 20 ବର୍ଷ ଜେଲ୍, 15,000 ଟଙ୍କା ଜରିମାନା, ଅନାଦାୟ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସାମୀମାନେ ଦୁଇ ଜଣ ଯାକ ନାବାଳିକା 13 ବର୍ଷ ଗତ 5/2/16 ମସିହାରେ ଘରେ ଯେତେବେଳେ ଏକୁଟିଆ ଥିଲା, ତାକୁ ଘରେ ପଶି ତା ବାଡ଼ି ପଛପଟକୁ ଟେକି ନେଇ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ ଏବଂ ସେ ଝିଅ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କ କବଳରୁ ଉଦ୍ଧାର ପାଇପାରିନଥିଲା। ଆଉ ତାପରେ ତା ବାପା ମା ଫେରିଲା ପରେ ସିଏ ସେମାନଙ୍କୁ ଜଣାଇଥିଲା। ତାପରେ ପୋଲିସ ଅନୁସନ୍ଧାନ କରି ଦୁଇ ଜଣ ଆସାମୀକୁ ଗିରଫ କରିଥିଲା ଆଉ ତାପରେ ପୀଡ଼ିତାକୁ ଡାକ୍ତରୀ ମାଇନା ପଠାଇଥିଲା, ତାର ଲୁଗାପଟା ଜବତ କରିଥିଲା ଆଉ ଆସାମୀ ହାକିମଙ୍କ ସାମ୍ନାରେ ମଧ୍ୟ, ମାନ୍ୟବର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ସେ ବୟାନ ଦେଇଥିଲା। ଆଉ ବର୍ତ୍ତମାନ ମାନ୍ୟବର ଅଦାଲତ ସାକ୍ଷୀ, ଡାକ୍ତରୀ ରିପୋର୍ଟ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଉପରୋକ୍ତ ଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୀଡ଼ିତାକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସହାୟତା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାମଲାର ବିଚାର ସମୟରେ ସାକ୍ଷୀ, ତଦନ୍ତ ରିପୋର୍ଟ ଓ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି କୋର୍ଟ ଉପରୋକ୍ତର ଶୁଣାଣି କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ଜିଲ୍ଲା ଆଇନ ସହାୟତା ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମାମଲାକୁ ସରକାରୀ ଓକିଲ ଅଭିନ୍ନ କୁମାର ପଟ୍ଟନାୟକ ପରିଚାଳନା କରୁଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।